ମୁଣ୍ଡ ନୁଆଇ କ୍ଷମା ମାଗିଲା ପରେ ବି ସୁଧୁରିନି ସ୍ଥିତି। ମହାରାଷ୍ଟ୍ର ନିର୍ବାଚନ ନେଇ ଭାଜପାକୁ ଘାରିଲାଣି ଚିନ୍ତା। ଶିବାଜୀ ମହାରାଜଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିବା ପ୍ରସଙ୍ଗ ଭାଜପା ପାଇଁ କାଳ, ଯାହାକୁ ନେଇ ବାରମ୍ବାର ବିରୋଧୀଙ୍କ ଟାର୍ଗେଟରେ ପ୍ରଧାନମନ୍ତ୍ରୀ ମୋଦି। ହଁ ଆଜ୍ଞା, ମୋଦିଙ୍କୁ ଘାରିଲାଣି ଚିନ୍ତା। କେମିତି ପରିସ୍ଥିତି ପଡ଼ିବ ଶାନ୍ତ, ସେ ନେଇ ଖୁବ୍ ତତ୍ପର ହୋଇପଡ଼ିଛି ବିଜେପି। ଅନ୍ୟପଟେ ଖୁବ୍ ଶୀଘ୍ର ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। କିନ୍ତୁ ଏହା ପୂର୍ବରୁ ସିନ୍ଧୁ ଦୁର୍ଗରେ ଛତ୍ରପତି ଶିବାଜୀ ମହାରାଜଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିବା ନେଇ ରାଜନୈତିକ ଉତ୍ତେଜନା ଥମିବାର ନାଁ ନେଉନି। ଏପରିକି ପ୍ରତିମୂର୍ତ୍ତି ଭାଙ୍ଗିବା ପାଇଁ ଭାଜପା ରାଜ୍ୟ ସଭାପତି ଆଶିଷ ସେଲାର, ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର, ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମା ମାଗିଛନ୍ତି। କିନ୍ତୁ ବିରୋଧୀ ବାରମ୍ବାର ଟାର୍ଗେଟ କରୁଥିବା ଦେଖାଯାଇଛି। ବିରୋଧୀ କହିଛନ୍ତି ଯେ ଛତ୍ରପତି ଶିବାଜୀ ମହାରାଜଙ୍କ ପ୍ରତି ଅପମାନକୁ ବରଦାସ୍ତ କରାଯିବ ନାହିଁ। ରାଜନୈତିକ ଉତ୍ତେଜନା ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି କେନ୍ଦ୍ର ସରକାରଙ୍କ ପକ୍ଷରୁ କ୍ଷମା ମାଗିଛନ୍ତି ଏବଂ ବହୁ ବଡ଼ ବଡ଼ ନେତା ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କ୍ଷମା ପ୍ରାର୍ଥନା କରିଥିବା ବେଳେ ତାତି କିନ୍ତୁ ଥମିବାର ନାଁ ଧରୁନି। ଦିଲ୍ଲୀର କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେଟ କହିଛନ୍ତି, ପ୍ରଧାନମନ୍ତ୍ରୀ ଯେଉଁ କ୍ଷମା ପ୍ରାର୍ଥନା କରିଛନ୍ତି ତାହା କପଟି ଅଟେ। କେବଳ ଭୋଟକୁ ଧ୍ୟାନରେ ରଖି କ୍ଷମା ମାଗୁଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ହଟାଇବା ଉଚିତ। ରାମ ମନ୍ଦିରର ଛାତ ମଧ୍ୟ ଲିକ୍ ହୋଇଛି। ପ୍ରଧାନମନ୍ତ୍ରୀ ଏହା ବିଷୟରେ କେବେ କ୍ଷମା ମାଗିବେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ମହାରାଷ୍ଟ୍ର ଗସ୍ତ କରିଛନ୍ତି। ଏହି ସମୟ ମଧ୍ୟରେ ସେ ପାଲଘରର ଏକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସେ 76,000 କୋଟି ଟଙ୍କା ବ୍ୟୟରେ ନିର୍ମିତ ୱାର୍ଡ 1 ବନ୍ଦରର ମୂଳଦୁଆ ପକାଇଥିଲେ। ଏହି ପ୍ରତିମୂର୍ତ୍ତି ଭାଙ୍ଗିବା ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କ୍ଷମା ମାଗିଛନ୍ତି ଏବଂ ପାଦକୁ 100 ଥର ଛୁଇଁବାକୁ ପ୍ରସ୍ତୁତ ଥିବା କହିଛନ୍ତି। ଏହି ପ୍ରତିମୂର୍ତ୍ତି ଭାଙ୍ଗିବା ଆଗାମୀ ନିର୍ବାଚନରେ ଭାଜପାକୁ ମହଙ୍ଗା ପଡ଼ିପାରେ ବୋଲି କୁହାଯାଉଛି। ତେବେ ଏପରି ଏକ ଦୁସ୍ଥ ପରିସ୍ଥିତିର ମୁକାବିଲା କେମିତି କରୁଛି ଭାଜପା, ତାହା ଦେଖିବାକୁ ବାକି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।